ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣାରେ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସକାଳୁ ତ ବହୁତ ବର୍ଷା ଜୋରଦାର ଲାଗିକି ଥିଲା, ମୋର ବାହାରି ହେଉନଥିଲା। ସବୁ କାମ ସାରିକି ଏଇକ୍ଷଣି ମୁଁ ଚାଲିଲି ମନ୍ଦିର। ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଯିବା। ସଜାଡ଼ୁଛି। ରାସ୍ତା ଲଡ଼ା ଏଠି ଥାଉ, ହାତରେ ଧରିବା। ବାହାରିଲୁ ଫ୍ରେଣ୍ଡସ୍ ମନ୍ଦିର। କୋଭିଡ଼ କଟକଣାରେ ପୋଲିସ ମାନେ ବି ଆସିଗଲେଣି, ତଥାପି ଯାଉଛୁ। ଉପରକୁ ଟିକେ ମୋବାଇଲ। ତଥାପି ଦର୍ଶନ ପାଇଁ ଦେଖାଯାଉ କ'ଣ ହେଉଛି। ପୋଲିସ ମାନେ ତ ଆସିଗଲେଣି। ଫ୍ରେଣ୍ଡସ୍, ଆଗରେ ମନ୍ଦିର ସାମ୍ନାରେ ପୋଲିସ ଗାଡ଼ି ଅଛି, ତ ସେଠି ମୋତେ ଦର୍ଶନ କରେଇଦେବେ କି ନାହିଁ ମୁଁ ଜାଣିପାରୁନି। ଦେଖାଯାଉ, ଗଲେ ଜଣାପଡ଼ିବ। ସମସ୍ତେ ତ ମନ୍ଦିର ଭିତରୁ ବାହାରି ଆଇଲେ।
ଛାଡ଼ିଲେ ମନ୍ଦିରକୁ।
କେତେ ରିକ୍ୱେଷ୍ଟ ପରେ ଛାଡ଼ିଛନ୍ତି ଦର୍ଶନ ପାଇଁ।
ସ୍ୱାହା। ଅନନ୍ତ ଅନନ୍ତ ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ସମସ୍ତେ ମୁଣ୍ଡିଆ ମାରି, ମୁଣ୍ଡିଆ ମାରି। ଶସ୍ୟ ବିଷ୍ଣୁ
ଭିତରେ କାହାକୁ ହେଇଠୁ ନଡ଼ିଆ ଆଣିକି ବାଡ଼େଇକି।
ମନ୍ଦିର, ଶିବ ମନ୍ଦିର ପ୍ରାଙ୍ଗଣେ।
କ'ଣ କହୁଛୁ? ଦେଖନ୍ତୁ ଫ୍ରେଣ୍ଡସ୍, କୋଭିଡ଼ କଟକଣା ଯୋଗୁଁ ପୋଲିସ ପୁରା ଆସି ସାରିଲେଣି। ଆମକୁ ବି ଭିତରକୁ ଏଣ୍ଟ୍ରି କରୁନଥିଲେ। ବହୁତ ରିକ୍ୱେଷ୍ଟ ପରେ ଛାଡ଼ିଛନ୍ତି। ବହୁତ ତରତରରେ ପୂଜା ଆମେ କରିକି ଏଇଖିଣି ରିଟର୍ନ କରୁଛୁ। ମନ୍ଦିରରେ ଆଉ ଲୋକ ବି ନାହାନ୍ତି, ସବୁ ଗଲେଣି ଭାରି।
କି ରାସ୍ତା!
ସଂକ୍ରାନ୍ତିରେ ଶନି ଠାକୁରଙ୍କର ଦର୍ଶନ କରିବା କଥା। ସଂକ୍ରାନ୍ତିରେ ଶନି ଠାକୁରଙ୍କ ଦର୍ଶନ କଲେ ରିଷ୍ଟ ଖଣ୍ଡନ ହୁଏ। ତ ମନ୍ଦିର ଆସିକି ସପରିବାରଙ୍କ ସହ ଦର୍ଶନ କରିକି ଯାଆନ୍ତି। ସବୁଆଡ଼େ କରୋନା ବହୁତ ବଢ଼ି ଚାଲିଲାଣି, ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଚଳିବାକୁ ପଡ଼ିବ। ନିୟମ ନ ମାନିଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ନିୟମ ମାନିବା ନିହାତି ଜରୁରୀ।
ନହେଲେ ଦଣ୍ଡଡ଼ି ଖାଇବ। ଏ ଶନି ଠାକୁରଙ୍କ ମନ୍ଦିର।
ମୁଁ କେବେ ଦୀପ ଲଗାଇନି, କାରଣ ମୋ ହାତରେ ଜଳିଯାଏ, ମୋ ହାତ ହିଁ ଜଳିଯାଏ ଦୀପ ଲଗାଇଲେ।
ଏବେ ଘରକୁ ପ୍ରସ୍ଥାନ, ଘରକୁ ଯାଉଛି। ବର୍ଷା ପକେଇଲାଣି। ମନ୍ଦିରରୁ ଘରକୁ ଏଖୁଣି ଫେରୁଛୁ। ମନ୍ଦିରଠୁ ମୋ କ୍ୱାର୍ଟର ବହୁତ ପାଖରେ। ଏଇଠି ଆମେ ପହଞ୍ଚିଗଲୁ ଆମ କ୍ୱାର୍ଟର ପାଖରେ। ମୋ ପୁଅ ଅଲରେଡ଼ି ଯାଇସାରିଲାଣି ଘରକୁ ମୋତେ ଛାଡ଼ିକି। ପହଞ୍ଚିଗଲି ଆମ କ୍ୱାର୍ଟରରେ, ଆମ ଘରେ ପହଞ୍ଚିଗଲି। କୃଷ୍ଣା, କୃଷ୍ଣା, ଏ ଗୋଡ଼ ଧୋଇ ହେଇଛୁ, ଗୋଡ଼ ଧୋଇ ହେଇଛୁ। ମନ୍ଦିରକୁ ଯୋଉ ଖାଲି ପାଦରେ ଯାଇଥିଲୁ, ତୁ କ'ଣ କରୁଛୁ? ବାহ, ଉଡ଼ି ଉଡ଼ି ଯାଏ। ଆଜି ମକର ସଂକ୍ରାନ୍ତି, ମୋ ଝିଅ ଉଡ଼ି ଉଡ଼ି ଯାଏ। ପାଦ ଧୋଇ। ଫ୍ରେଣ୍ଡସ୍, ମନ୍ଦିରରେ ପୁଣି ଆମେ ଆସିଲୁ। ଲୋକ ବହୁତ ତ ନଥିଲେ। ଏବେ ପୋଲିସ ଗଲା ପରେ ପୁଣି ଲୋକ ମାଡ଼ି ଆସିଲେଣି, ଭିକାରୀ ବି ମାନେ ବି ମାଡ଼ି ଆସିଲେଣି। ଆଉ କ'ଣ, ଏବେ ଯାଉ ବନେଇବା, ଯାଉ ପ୍ରସ୍ତୁତି। ଆଜି ହେଉଛି ମକର ସଂକ୍ରାନ୍ତି। ଯାଉ ଆମ ଓଡ଼ିଆ ଘରର ହେଉଛି ମକର ରାଶି ଯାଉ ହେଉଛି ଫେମସ୍, କରନ୍ତି ଘରେ ଘରେ। ଆଉ ତା ସାଙ୍ଗରେ ଶିମ୍ବ ତରକାରୀ। ମୁଁ ବି ରାଶି ଯାଉ ବି ପ୍ରସ୍ତୁତ କରିଦେଇଛି, କରିକି ମନ୍ଦିର ଅଲମୋଷ୍ଟ ଯାଇଥିଲି, କାହିଁକିନା ଆସିବାର ବର୍ଷା ସକାଳୁ ତ ନିହାତି ହେଉଥିଲା, ତ ଯାଇ ହେଉନଥିଲା। ମୁଁ ରୋଷେଇବାସ ସବୁ ସାରିକି ମନ୍ଦିର ଯାଇଥିଲି। ଚାଲନ୍ତୁ, ମୁଁ ଦେଖେଇବି ମୋର ଆଜି ଯାଉ ଡେକ୍ଚି ଆଉ କ'ଣ କ'ଣ ଆଜି ବନେଇଛି। ଚାଲନ୍ତୁ, ମୁଁ ଆଜି ଦେଖେଇବି ଏଖୁଣି ମୋର ଯାଉ ଡେକ୍ଚି। ମିଟୁ, କ'ଣ କହୁଛୁ? କ'ଣ କହୁଛୁ? ଟୁରୁ ଟୁରୁ। ମିଟୁ, କ'ଣ କହୁଛୁ? ମିଟୁ ମୁଣ୍ଡ ହଲେଇ ଦଉଛି। ଏ ମିଟୁ, ମିଟୁ କ'ଣ କହୁଛି? ମମି ଡାକେ। ସେ କ୍ୟାମେରା ଦେଖିଲେ କିଛି କହିବନି, ଖାଲି ଅନେଇଥିବ କ୍ୟାମେରାଟାକୁ। ଚାଲ, ଆମ ଯାଉ ଡେକ୍ଚି ଦେଖିବା। ଯାଉ ରାଶି ଯାଉ। ଆସନ୍ତୁ, କିଏ ଖାଇବ ରାଶି ଯାଉ? ଆରେ, ବେଶୀ ଘାଣ୍ଟନି, ପାଣି ଫଟକି ଯିବ। ସେମିତି ଥାଉ, ଖରାପ ହେଇଯିବ। ଯାଉ ଯାଉ, ଏ ଶିମ୍ବ ତରକାରୀ, ଭଜା, ଡାଲମା। ଡାଲମା କେତେ ଘାଣ୍ଟୁଛୁ ଖାଲି। ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ ଦେ। ଆଜି ସୋମ ଡାକୁଛି, ଯା ଖେଳିବୁ ଯା। ବେଶୀ ବଲ୍ ଖେଳିବୁନି, କାଦୁରେ କଣ ଗୋଡ଼ ହାତ ସବୁ ଅପରିଷ୍କାର ହେଇଯିବ। ରାଶି ଲଡୁ ନେ, ରାଶି ଲଡୁ ଖାଆନ୍ତି ଆଜି ଯେ। ଆଜି ରାଶିରେ ଗାଧାନ୍ତି, ରାଶି ଲଡୁ ଖାଆନ୍ତି, ରାଶି ଯାଉ ବି ଖାଆନ୍ତି। ମୋ ପୁଅର ଯୋଉ କଥା। କୁଆଡେ ପଇଲା ଭୋଗଟା? ତୁ ମିଟୁ ଖାଇବୁ? ତୁ ଖାଇବୁ କି ଭୋଗ?
ଗାଧେଇନି।
ତୁ ଗାଧେଇନୁ, ତୋତେ ଦିଆ ହଉନି। ଏଇଟା ଭୋଗ ଅଛି, ଖାଇବ। ତୁ ତ ଖାଇବୁନି, ତୁ ତ ଖାଇବୁନି। ମିଟୁ, ତୁ ଖାଇବୁ ଭୋଗ? ହଁ, ମିଟୁ କହୁଛି ମୁଁ ବି ଖାଇବି। ଲିଟି, ଲିଟିକି ଡାକୁଛୁ? କାଇଁ ଲିଟି? ଡାକି ଯାଉଥିଲେ। ଲିଟଲି, ଲିଟଲି, ମମି। ତାକୁ ତ କ୍ୟାମେରା ଦେଖେଇଲେ ସେ ତ ତାକୁ ତ ଭାରି ଲାଜ ନା, କ୍ୟାମେରା ଆଗରେ କିଛି କହିବନି।
ମିଟୁ।
ମୁଁ ଯୋଉ କହିଲି
ଯା, 10 ଟଙ୍କିଆଟା ଆଣିବୁ ଛୋଟଟା। ଆଉ ଅନଉଛୁ କଣ? 10 ଟଙ୍କିଆଟା ଆଣିଲେ ତ ଗୋଟେ। ମୁଁ ତ ଆର ବର୍ଷ କରିଦେଇଥିଲି, ଏ ବର୍ଷ ତ ଆମର ନାହିଁ ଅଠା ସରିନୁ। ତମେ ତ ଅଠା ଗୁଡା ସବୁ ବର୍ବାଦ କରିଦେଇଛ। ଏଇ ଲିଟଲି ସବୁ ଅଠା ବର୍ବାଦ କରିଦଉଛି, ତୁ ସବୁ ଅଠା ଗୁଡା ସବୁ ବର୍ବାଦ କରିଦଉଛୁ। ତା ଥିଲେ ମୁଁ ତାହେଲେ
ଏଇ ଡିଜେଟା ସବୁ ନେଇଗଲା ଏଇନା ଆଉ।
ତାକୁ ଲଗେଇବୁ କି ନାହିଁ? ମୁଁ ତା ଥିଲି ୟାକୁ ଲଗେଇଦେବୁ ଦେହରେ।
What is this?
ଆରେ, ରାଶି ବଟା ହେଇଛି, ୟାକୁ ଲଗାନ୍ତି ରାଶି, ଯୋଉ ମକର ସଂକ୍ରାନ୍ତି ରାଶି ଲଗାନ୍ତି, ଦେହ ଚିକଣ ହବ, ହାତ ଗୋଡ଼ ଫାଟୁଛି ନା ରାଶି। କିନ୍ତୁ ଏହାର ଗୋଟେ ବିଧି ଅଛି, ନିୟମ ଅଛି, ଲଗାନ୍ତି। ଲଗେଇବୁ, ମୁଁ ରଖିଦଉଛି ୟାକୁ ଗାଧୁଆରେ ହେଲା। ତମେ ତା ଆଙ୍ଗୁଳିରେ ଚୋବେଇଲା ବେଳକୁ ଲେଟ୍ ହବ ନା। ଏଟା କଣଟା ଖାଇଲ? ତିଲ କା ଲଡ୍ଡୁ।
ଆମର ରାଶି ଲଡୁ ପୋଙ୍ଗଲ। ଆଜି ପୁଣି ପୋଙ୍ଗଲ ବି କହନ୍ତି ମକର ସଂକ୍ରାନ୍ତିକୁ। ପୋଙ୍ଗଲ, ପୋଙ୍ଗଲ ଆମ ଓଡ଼ିଆରେ କହନ୍ତିନି, ତେଲୁଗୁରେ କହନ୍ତି ପୋଙ୍ଗଲ। ପୋଙ୍ଗଲ ଆଜି ପୋଙ୍ଗଲ। ଚାଲ, ମୁଁ ଯାଉଛି, ଚାଲିଲି ଖାଇଛି ମକର ଯାଉ। ଆସ, କିଏ ଖାଇବ? ଆରେ ମୁଁ ବି ମୋ ଛୁଆ ଦିନେ ମୋର ଗୋଟେ ସାଙ୍ଗଟେ, ତା ନାଁ ପିଙ୍କି, ତା ନାଁ ପିଙ୍କି, ମୋ ନାଁ ରିଙ୍କି। ଆମେ 2 ଜଣ ମକର ବସିଥିଲୁ। ଛୁଆ ଦିନେ ମକର ବସିଥିଲୁ, 5 କ୍ଲାସ୍ ଯାକେ ଥିଲୁ। ତାପରେ ତାଙ୍କ ବାପାଙ୍କର ଡେଥ୍ ହେଇଗଲା ନା, ଆଉ କ'ଣ ହେଇଗଲା କି କହିଲୁ, ବ୍ରେନ୍ ମ୍ୟାଲେରିଆ ହେଇଗଲା। ତ ମୋ ସାଙ୍ଗର ବାପା ଡେଥ୍ ହେଇଗଲେ, ତ ସେ ବି ତାଙ୍କର ରାଉରକେଲାରୁ ପଳେଇଲେ। ମୋ ସାଙ୍ଗ ମକର ମକର ଡାକୁଥିଲୁ, ମକର ଚାଉଳ ପୂଜା କରିକି ମନ୍ଦିର ସାମ୍ନାରେ ମକର ମକର। ଆମେ 3 ଜଣ ସାଙ୍ଗ ହେଇଥିଲୁ, ମୁଁ, ମୋ ସାଙ୍ଗ ପିଙ୍କି, ଆଉ ଗୋଟେ ସାଙ୍ଗ ଗୌରୀ ବୋଲି। ଆମେ ଛୁଆ ଦିନ ଏକା କ୍ଲାସ୍ ପଢ଼ୁଥିଲୁ। ଯେତେବେଳେ ପିଙ୍କିର ତାଙ୍କ ବାପାଙ୍କର ଡେଥ୍ ହେଇଗଲା, ସେ ତାଙ୍କ ଗାଁକୁ ପଳେଇଲା, ତ ବହୁତ ଦୁଃଖ ଲାଗିଥିଲା, ବହୁତ ଆଟାଚମେଣ୍ଟ ଥିଲୁ। ମୁଁ ଯେତେବେଳେ ମୋ ବୋଉଟା ସେ ରୋଷେଇବାସ କରିପାରେନି, ଅଳସୁଇଟା। ତ ମୁଁ ସ୍କୁଲ ଗଲା ଟାଇମ୍ରେ 10ଟା ବେଳକୁ ଠିକ୍ ସେ ରାନ୍ଧିକି ଗଣ୍ଡେ ଖାଇବାକୁ ଦେଇନଥିବ। ତ ମୁଁ ତାଙ୍କ ଘରକୁ ଯେଉଁଦିନ ସାଙ୍ଗ ହେଇକି ଆମେ ଯାଉ, ତାଙ୍କ ମା ମୋତେ ଡାକନ୍ତି, କିଲୋ ରିଙ୍କି। ତାଙ୍କ ଭାଷା, ତାଙ୍କ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ତାଙ୍କ ଧାମନଗର ତାଙ୍କର, ତାଙ୍କ ବୋଉ ଡାକନ୍ତି ମୋତେ, କହିବେ, କିଲୋ ରିଙ୍କି, ଖାଇକିନା ଆସିଛୁ? ଘରେ ମୁଁ କିଛି କୁହେନି, ମୁହଁଟା ଶୁଖେଇଥାଏ। ଏଠି ସେ ଜାଣି ଦିଅନ୍ତି ମୋତେ। ହେଠୁ ଡାକନ୍ତି, କହିବେ, ହଉ ଆସେ ଆସେ, ପିଙ୍କି ସାଙ୍ଗରେ ଆସେ ଖାଇବ। ତାଙ୍କ ଘରେ ମୁଁ ଭାତ ଖାଇକି ଯାଇକି ତାଙ୍କର ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗେ, ଯେଉଁ ସିଝା ଆଳୁରେ କଞ୍ଚା ସୋରିଷ ତେଲ ପକେଇକି, କଞ୍ଚା ଲଙ୍କା ଆଉ ପିଆଜ ପକେଇକି ଯେଉଁ ଚକଟିଥାନ୍ତି ଶୁଖା ଶୁଖା, ମୋତେ ସେଇ ଜିନିଷଟା ଭଲ ଲାଗେ। ମୁଁ ବହୁତ ମିସ୍ କରିଛି। ଏମିତି ବି ନିଜେ ବନେଇକି ଖାଉଛି। ଯାହାହେଲେ ବି ସାଙ୍ଗଟା ପଳେଇଗଲା। ତାପରେ ପୁଣି ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା ଫେସବୁକ୍ ମାଧ୍ୟମରେ। ଫେସବୁକ୍ ମାଧ୍ୟମରେ ଆମେ 2 ଜଣ ଏବେ ଯାକେ ବି ଯୋଡ଼ି ହେଇକି ଅଛୁ। ମକର ବାକି ଆଉ ଡାକି ପାରୁନୁ, ଦେନ୍ ପିଙ୍କି ପିଙ୍କି ଡାକୁଛି। ଆଉ ମୁଁ ବି ଝିଅ ଦିନେ ବି ମକର ବସିଥିଲି। ଆଜିକାଲିକାର ତ ପିଲାମାନେ ତ ଏଗୁଡ଼ାକୁ କେହି ଆଉ ମାନୁନାହାନ୍ତି, ଆଉ କେହି ମକର ଡାକୁନାହାନ୍ତି। କିନ୍ତୁ ଆମ ଟାଇମ୍ ବେଳକୁ ଆମେ ସବୁ ପର୍ବପର୍ବାଣୀ ସବୁ ଝିଅ ଦିନେ ସ୍କୁଲରେ ଯେକୌଣସି ଫଙ୍କସନ୍ ହଉ, ସବୁ ବନଉ।
ଆମେ ବାକି ବେଷ୍ଟି ବେଷ୍ଟୁ।
ତମର ଆଜିକାଲି ବେଷ୍ଟି ବେଷ୍ଟୁ, ଆମର ବଉଳ ଲୋ, ମକର ଲୋ। କୃଷ୍ଣା, ଇଏ ନା, ଏଇ ମାଞ୍ଝାରେ ଦେଖୁଛି ନ୍ୟୁଜରେ ସମସ୍ତଙ୍କର ବେକ କଟି ଯାଉଛି। ତୁ ତତେ କହୁଥିଲି ଗୋଟେ ଗୋଟେ ଧରିକି ଆସିବୁ 10 ଟଙ୍କିଆ ବାଲା ଗୁଡି, ତୁ କଣ 100 ଟଙ୍କା ସାରି ଦେଇକିନା ଆସିଛୁ?
I love you ବାଲା ଗୁଡ଼ି।
ବାह, ପୁଣି I love you ଗୁଡି ଧନା ଯେରେ କା ଛାତରେ ପକେଇବୁ I love you? ବାପା, ଇଲୁ ଆଇଙ୍କ ବଲର I ଯା ଉଡେଇ ଦେ। ଏ ବଲର I କି ତାର ପକେଇବ I love you I. ସୂତାଟା କମେ କିଣିଲ? ଆମ ଘରେ ସୂତା ଅଛି। ଓହୋ, ମାନେ କେତେ, ମାନେ ଦେଖ ମୋ ପୁଅ ଚାଲାକିଆ ପୁଅ, 10 ଟଙ୍କା ବଢିଲା ଯେ ତାକୁ ରିଟର୍ନ ନ ଆଣିକି ସେ ଏକାଥରକେ ଆଣି ପକେଇଛି। ଏଇ ସୂତାଟା ସାରନି, ନୂଆଟା ରଖିଦେ, ଆମର ଘରେ ଅଛି ପୁରୁଣା ସୂତା।
ମୁଁ ଆଜି ଏଭଳିଆ ଉଡେଇବି, ଗୀତ ଗାଇବି, ଓ ମାଞ୍ଝା ତେରା ପତଙ୍ଗ କାଟେ।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ଦିଲ କି ପତଙ୍ଗ ଦେଖୋ ଉଡ଼ି ଉଡ଼ି ଯାଏ। ଗୁଡ଼ି ଉଡ଼େଇବା ପ୍ରସ୍ତୁତି ହବ। ଗୋଡ଼ିଟାକୁ ବାନ୍ଧିବେ। ବାନ୍ଧି ଶିଖିଛୁ କି ନାଇଁ? ବାବାକୁ ଯାକ ବାନ୍ଧିଦେବେ। ଦେଲ ତାଙ୍କ ଗୁଡ଼ିଟା ବାନ୍ଧି ଦିଅ, ଗୁଡ଼ିଟା ତାର ବାନ୍ଧି କେମିତି ବାନ୍ଧିବ ଯେ।
ମୁଁ ଆଜି ଉଡେଇବି, ମତେ କେବେ ଉଡେଇ ଆସିନି। ଏମିତି ଉଡେଇଦେବି ତାହେଲେ ପଇଲା ପଇଲା, ଆଉ କଣ ଏଠି କଣ?
ନେଇକିନା ଟ୍ରେନରେ ପକେଇଦେବୁ। ମୋ ପୁଅ ତା ସାଙ୍ଗ ବାବୁ ଗୋଡ଼ି ଉଡ଼େଇବାକୁ ବାହାର କଲେ। କୋଉ ପଟେ ପବନ ହଉଛି ସେଇପଟେ ଉଡ଼ାଅ। ତମ ପଛକୁ ଦେଖିକି ଗୋବର ମାଡ଼ି ହେଇଯିବ, କାଦୁ ମାଡ଼ି ହେଇଯିବ। ଆଗେ କମରେ ଶୁଣ କୃଷ୍ଣା, ଆଗେ ସିନା କମ୍ ଛାଡ଼ିକି ସିନା ଇଏ ଉଡ଼େଇବ, ଏଟେ ପଟେ ତ ତଳେ ସବୁ ଘୋଷିରିବ ଏଖୁଣି। ଷ୍ଟାର୍ଟିଂରୁ କମରେ ପଡ଼େ, ତାପରେ ମାଞ୍ଜା ଢିଲା କରିବ। ଛୋଟ ମାଞ୍ଜା ଛୋଟ କରିକି ଟାଣ। ତାପରେ କୋଉ ପଟେ ଧରିଛୁ? ଓଲଟା ଧରିଛୁ। ହଁ, ଏମିତି ନା ଆଉ। ହଁ, ଉଡ଼ା ଦେ ଦେ, ଏଠିକେ ଦେ। ର, ମୁଁ ଉଡ଼େଇ ଦେବି, ର, ମୁଁ ଧରିଦେବି, ଆସେ। ମୁଁ ଯୋଉ ଛୋଟ କର, ଛୋଟ କର, ମାଞ୍ଜାଟା ଛୋଟ କର। ଉଲ୍ଟା ଧଇଲୁ।
ଦେଖିରେ ମମି।
ଏମିତି ଆସେ।
ଓଲା।
ପୋପଟ। ମାଞ୍ଜାଟା କୋଉ ପଟେ ଧରୁଛୁ? ଏପଟେ ଧରନ୍ତି କି? ଆଉ ହେଲା, କୋଉ ପଟେ ପବନ ହଉଛି? ଉଡ଼େଇବି? Ready, 1, 2, 3, start. ଉଡ଼ା, ଦୌଡ଼ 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 ଦୌଡ଼। ହେ, ଦେଖି ଦେଖି, ଦିଅ ମତେ ଦିଅ।
ପପଟ ପପଟ। ହଉ ମ, ସୂତାର ଅଭାବ ନାହିଁ। ଦୌଡ଼ ତୋ ପଛଆଡ଼େ।
ହେଲା।
ଦେଡ଼େ।
ରହ ରହ, ଏଇ ଯୋଉ ବାବୁ, ଏଇ ଉପରେ ଛିଡ଼ା ହେଇକିନା ଉଡ଼ା। ନିଅ ଏଇଟା।
ଛାତ ଉପରେ ଚଢିଆ ନହେଲେ।
ଏମିତି ଏଇପଟେ ଏମିତି ଏମିତି ନା ଆଉ। ଏମିତି ଚାଲ। ହଁ, ଏମିତି ଛୋଟ କମରେ କରିବ।
ଛୋଟିଆ କଥା ବି କାଇଁ ଉଡୁଛି?
ଧରିକି ଦୌଡ଼ିବ।
କିଏ ଧରିବ, କିଏ ଉଡେଇବ କିଏ?
ଛୋଟ କି କାଢ, ବେଶୀ ବଡ କାଢ।
ଧରିକି ଧରିବ କିଏ, ଦୌଡ଼ିବ କିଏ, ଆଗ ମତେ କହିବ।
ପବନ ହଉଛି। ଆଉ ମାଞ୍ଜା ଢିଲା କରନି। ହଁ। ଏ ହେ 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 ହେ, ଛାକିଲା। ଫ୍ରେଣ୍ଡସ୍, ମୁଁ ଆଣିଛି ଖାଇବା ପାଇଁ, ଟେଷ୍ଟ କରୁଛି କେମିତି ହେଇଛି। ଭଲ ହେଇଛି। ତରକାରୀ ବହୁତ ବଢ଼ିଆ ହେଇଛି, ରାଗ ହେଇଛି, ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ମୋ ବ୍ଲଗ୍ ସେଠିରେ ମୁଁ ବନ୍ଦ କରୁଛି। One second, happy Makar Sankranti.